Hello everyone, good morning. ସକାଳୁ ସକାଳୁ ବାପା ଆସି ପହଞ୍ଚିଗଲେ। ସ୍ପେଶାଲି ପ୍ରଥମାଷ୍ଟମୀ ପାଇଁ ଉଆପଖିଆ ଚାଉଳର ଗୁଣ୍ଡ ନେଇ ଆସିଥିଲେ। ତାପରେ ବିରି, ନଡ଼ିଆ, ପିଠା ପାଇଁ ସବୁ କିଛି ପ୍ରସ୍ତୁତି ଜିନିଷ ବି ନେଇ ଯାଇଥିଲେ। ତାପରେ ଏଇଠି ହଳଦୀ ପତ୍ର ସବୁ ଆଣିଥିଲେ। ବିରିଟାକୁ ବତୁରେଇକି ବାଟି ନେଲି। ତାପରେ ଉଆପଖିଆ ଚାଉଳ ପକେଇକି ଗୋଳେଇକି ଫର୍ମେଣ୍ଟ ପାଇଁ 5-6 ଘଣ୍ଟା ଛାଡ଼ି ଦେଇଥିଲି। ତାପରେ 4ଟା ବେଳେ ପିଠାଟି ନଡ଼ିଆ କୋରିକି, ନଡ଼ିଆ, ଛେନା, ଗୁଡ଼ ପକେଇକି ପୁରଟାକୁ ପ୍ରସ୍ତୁତ କରିନେଲି। ଏଇଭଳି ଭାବରେ ଗୋଟେ ପରେ ଗୋଟେ ହଳଦୀ ପତ୍ରରେ ଆଣ ଦେଇକି, ପୁର ଟିକେ ଭଲ ଭାବରେ ଦେଇକି, ବହୁତ ଭଲ ଭାବରେ ଦେଇକି ଗୋଟେ ପରେ ଗୋଟେ ଦେଉଥାଏ। ତାପରେ ଏଠି ପିଠାଟି ବନିଗଲାଣି। ତାପରେ ଟେଷ୍ଟ କରୁଥିଲି କେମିତି କ'ଣ ହେଇଛି। ପିଠାଟି ବହୁତ ସଫ୍ଟ ବି ହେଇଥିଲା, ବହୁତ ନରମ ବି ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି କ'ଣ ପିଠା ବନାଉଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ଜୟ ଅଚ୍ୟୁତ।